ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନାଲଗୁଣ୍ଡା ପଞ୍ଚାୟତ ଅଧୀନ ପ୍ରତାପପୁର ଗାଁରେ ଘନଉଛି ୱାର୍ଡ ସଭ୍ୟ ଓ ଅଙ୍ଗନବାଡ଼ି ଦିଦିଙ୍କ ବିବାଦ। ବିଭିନ୍ନ ସମୟରେ ଉଭୟଙ୍କ ପକ୍ଷରେ ଥାନାରୁ ଏତଲା ପୋଲିସକୁ ଅଡୁଆରେ ପକାଇବା ସହିତ ସାଧାରଣ ଲୋକଙ୍କ ମଧ୍ୟରେ ଭ୍ରମ ସୃଷ୍ଟି ହେଉଛି। କେଉଁଟା ସତ୍ୟ, କେଉଁଟା ମିଛ, ତାହାର ଖୁଲାସା ସହିତ ସ୍ଥାୟୀ ସମାଧାନ ଅଥବା ବିହିତ ପଦକ୍ଷେପ ନେବାକୁ ହେଲେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ନଚେତ୍ ପରିସ୍ଥିତି ବିଗିଡ଼ିଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ସାର୍, ଅଭିଯୋଗ ସେ ମୋର ୱାର୍ଡ଼ ମେମ୍ବର ଦୀପକ ଦାସ ମୋତେ 2000 ଟଙ୍କା ମାସକୁ ଦବ ନେବ ବୋଲି ମୋତେ କହିଥିଲା। ମୁଁ ତାକୁ ନ ଦେବାରୁ ମୋର ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମୟରେ ମୋତେ ଯାଇକି ପଇସା ମାଗିଲା। ପଇସା ମାଗିଲା ପରେ ମୁଁ ଯେତେବେଳେ ତାକୁ ମନା କଲି, ମୁଁ କହିଲି, ମୁଁ କେନ୍ଦ୍ରର ପିଲାଙ୍କ ପାଇଁ ଖର୍ଚ୍ଚ କରିମି ନା ତୁମେ ୱାର୍ଡ଼ ମେମ୍ବର ହେଇଛ ତୁମକୁ ମୁଁ ଦେବି? ମୁଁ ନ କହିଦେବାରୁ କହୁଛନ୍ତି ସ୍ୱାମୀ ଛାଡ଼ି, ଇଏ ଛାଡ଼ି, ବିଭିନ୍ନ ଅଶାଳୀନ ଭାଷାରେ ସାର୍ ମୋତେ ଗାଳିଗୁଲଜ କରିଛନ୍ତି। ମୋ ଚୁଟି ଫୁଟି ଘୋଷାରିକି, ମୋ ବ୍ଲାଉଜ ଚିରି, ମୋ ଶାଢ଼ୀ ଚିରି ମୋତେ ମାଡ଼ ମାରୁଥିବା ସମୟରେ ଦୁଇଟା ଲୋକ ବିଲରୁ ଆସୁଥିଲେ। ସେଇ ସମୟର ସିଏ ମୋତେ ଟଣା ମାନେ ରକ୍ଷା କରିଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ୱାର୍ଡ ସଭ୍ୟ ଦୀପକ କୁମାର ଦାସଙ୍କ ଅଭିଯୋଗ ମୁତାବକ, ପ୍ରତାପପୁର ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ନାମ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଯୁଗ୍ମ ବ୍ୟାଙ୍କ ଜମାଖାତା ରହିଛି। କେନ୍ଦ୍ରକୁ ଆସୁଥିବା ସରକାରୀ ଅର୍ଥକୁ ଉଭୟଙ୍କ ହସ୍ତଖତ ମୂଳେ ଉଠାଣ କରାଯାଇ ସାମଗ୍ରୀ କିଣି ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ ହୋଇଥାଏ। ମାତ୍ର ଜୁନ୍ 20 ତାରିଖରେ କେନ୍ଦ୍ରର ଜମାଖାତାରୁ 50,000 ଟଙ୍କା ଉଠାଣ ହୋଇଥିବା ସେ ଜାଣିବାକୁ ପାଇଥିଲେ। ତେବେ ତାଙ୍କ ଅଗୋଚରରେ ତାଙ୍କ ହସ୍ତଖତ ଜାଲିଆତି କରି ଅଙ୍ଗନବାଡ଼ି କର୍ମୀ ଉଠାଣ କରିଥିବା ନେଇ ଉଭୟ ଆଇଆଇସି ଓ ସିଡିପିଓ ନିକଟରେ 22 ତାରିଖରେ ଅଭିଯୋଗ କରିଥିଲେ। ତେବେ ସିଡିପିଓ ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଫେରଦ ହୋଇଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ସମ୍ପୃକ୍ତ ତାଙ୍କ ବିରୋଧରେ ଥାନାରେ ସଙ୍ଗୀନ ଅଭିଯୋଗ ହୋଇଛି। ୱାର୍ଡ ସଭ୍ୟ ଦୀପକ କୁମାର ଦାସ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଏ ଯେଉଁ ସୁଶୀଳା ମଲ୍ଲିକ ଯିଏ ଅଛି ଆମର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ, ସେ ଆଜ୍ଞା ମୋତେ ଡାକିଥିଲା, ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକିଥିଲା। ଏଇଟା ମିଟିଂ ହେବ ବୋଲି କହି ଗୋଟେ ଦସ୍ତଖତ ମୋ ପାଖରୁ ନେଲା। ନେଇଗଲା ପରେ ସିଏ ଚାନ୍ଦବାଲି SBI ବ୍ୟାଙ୍କରୁ ମୋ ନାଁରେ ବିନା ମୋ ଦସ୍ତଖତ ମୁଁ ଦେଇନି, ସେ ଜାଲିଆତି କରିକି 50,000 ଟଙ୍କା ସେ ଉଠେଇଛି, ଯେ କି 20/6/2022ରେ ସେ ପଇସା ଉଠେଇଛି।
କୋଉଠି ଆଲିଗେସନ ଆପଣ କରୁଛନ୍ତି?
ମୁଁ ଚାନ୍ଦବାଲି ୱାଇସ୍ ଥାନାରେ ୱାଇସ୍ଙ୍କୁ ବରଂ ଦେଇଛି, ଇନକ୍ୱାରି କରିବା ପାଇଁ, ରିପୋର୍ଟ କରିବା ପାଇଁ ଦେଇଛି ତାଙ୍କୁ, ଆଉ ବ୍ୟାଙ୍କକୁ ମଧ୍ୟ ଦେଇଛି, ଆଉ ଜିଲ୍ଲାପାଳଙ୍କୁ ମଧ୍ୟ କହିଛି। ଏ ବିଷୟରେ ସେ ସବୁ ତଦନ୍ତ କରୁଛନ୍ତି। ତାଙ୍କ CDPOକୁ ମଧ୍ୟ ଗୋଟେ ଦେଇଛି, ଆଉ RTI ବି ଆମେ ମାଗିଛୁ। ସେ ଯେତେବେଳେ ଏ କେସ୍ରୁ ଧରା ପଡ଼ିବା ପାଇଁ ଧରା ପଡ଼ିଗଲା, ତେଣୁକରି ସେ ଗୋଟେ ମିଛ ଆଲିଗେସନ୍ ମୋ ନାଁରେ କରି ଯେ କି କିଛି ଲୋକଙ୍କୁ ସେଠି ଇଏ କରି ମୋତେ ସେ ମୋତେ ଏମିତି ଟଣାଘୋଷରା କରିବେ ବୋଲି।
ପ୍ରତି ମାସରେ ୱାର୍ଡ ସଭ୍ୟ 2000 ଟଙ୍କା ମାଗନ୍ତି। ତାହା ନଦେଲେ କେନ୍ଦ୍ର ଚଳାଇ ପାରିବୁ ନାହିଁ ବୋଲି ଧମକ ଦିଅନ୍ତି। ଗତ 2 ଦିନ ତଳେ କର୍ମୀ ଜଣକ ଟଙ୍କା ନ ଦେବାରୁ ତାଙ୍କୁ ୱାର୍ଡ ସଭ୍ୟ କେନ୍ଦ୍ର ଆଗରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିନଥିଲେ ମଧ୍ୟ ତଦନ୍ତ ଚଳାଇଛି। ୱାର୍ଡ ସଭ୍ୟଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ କର୍ମୀ ଦାବି କରୁଥିବା ବେଳେ କର୍ମୀଙ୍କ ମିଛ କାରସାଦି ଧରାପଡ଼ିବା ପରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରି ଫସାଇବାକୁ ଅପଚେଷ୍ଟା କରାଯାଉଥିବା କହିଛନ୍ତି ୱାର୍ଡ ସଭ୍ୟ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ପୋଲିସ ତଦନ୍ତ କରି ଘଟଣାର କେଉଁ ପ୍ରକାର ଖୁଲାସା କରୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।